ଯେଉଁ ସମସ୍ୟାଟା ଲାଗି ରହିଛି ପ୍ରାୟ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ କାଳ ହେଲା, ସେ ସମସ୍ୟାର ସମାଧାନ ହେଉନି କି ଅନ୍ତ ଘଟୁନି। ପ୍ରଦେଶ କିଷାନ କଂଗ୍ରେସ ସେ ସମସ୍ୟାକୁ ଲାଘବ କରିବା ପାଇଁ ସାରା ଓଡ଼ିଶା 30ଟା ଜିଲ୍ଲା, କଂଗ୍ରେସ ପାର୍ଟିର 35ଟା ଯାକ ଜିଲ୍ଲା ଗ୍ରସ୍ତ କରି ବହୁ ଆନ୍ଦୋଳନ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମେ ଚେଷ୍ଟା କରୁଛୁ ସବୁ ଜିଲ୍ଲାମାନଙ୍କରେ ଯେଉଁ ମଣ୍ଡିମାନେ ଖୋଲିଛନ୍ତି, ପ୍ରଥମେ ତ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲା ହେଲା। ଆମେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସମସ୍ତ ମଣ୍ଡି ବୁଲିଛୁ, ଚାଷୀମାନଙ୍କ ସହିତ ମିଶିଛୁ। ସେଠି କେମିତି ମହିଳା ଚାଷୀ, ପୁରୁଷ ଚାଷୀ ଏବଂ ଭାଗ ଚାଷୀ ହନ୍ତସନ୍ତ ହେଉଛନ୍ତି ସେ ଦୁର୍ଦ୍ଦଶା ଦେଖିଛୁ ଏବଂ ଆମେ ଚେଷ୍ଟା କରିଛୁ ସେଇ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସମ୍ପର୍କ କରିବା ପାଇଁ, ଭେଟିବା ପାଇଁ। କିଛି ସମସ୍ୟା ଲାଘବ ହେଇଛି। ଧାନ ଉଠୁନଥିଲା ମିଲରମାନଙ୍କ ଷ୍ଟ୍ରାଇକ୍ ପରେ। ଯଦିଓ ମିଲରମାନଙ୍କ ଷ୍ଟ୍ରାଇକ୍ଟା ଗୋଟେ ସରକାରଙ୍କ ପ୍ରାୟୋଜିତ ଷ୍ଟ୍ରାଇକ୍ ଥିଲା, ତଥାପି ଆମେ ବୁଲି ଆସିଲା ପରେ, ଆନ୍ଦୋଳନ ଘନେଇଲା ପରେ ମିଲରମାନଙ୍କ ଷ୍ଟ୍ରାଇକ୍ ଅପସରିଗଲା ଏବଂ ଧାନ ଉଠିଲା। କିଛି ପରିମାଣରେ ସମସ୍ୟା ଲାଘବ ହେଇଛି। କିନ୍ତୁ ମୂଳ କଥାଟା ହେଉଛି କିଷାନ କଂଗ୍ରେସର, ମୁଁ ଏହାକୁ ଏକଦମ ଆକ୍ଷରିକ ଭାବରେ ଆପଣମାନଙ୍କ ଆଗରେ ଥୋଇବାକୁ ଚାହେଁ। ଗତଥର ମୁଁ କହିଥିଲି ପ୍ରେସରେ, ଆମର ଧାଡ଼ିକିଆ ଦାବି, ସେ ଧାଡ଼ିକିଆ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରଦେଶ କିଷାନ କଂଗ୍ରେସ ସାରା ଓଡ଼ିଶାରେ ଲଢ଼େଇ ଜାରି ରଖିବ, ଦୁର୍ବାର ଲଢ଼େଇ ଜାରି ରଖିବ, ଯେତେ ଯାହା ଅବସ୍ଥା ଆସୁ ପଛେ। ସେ ଧାଡ଼ିକିଆ ଲଢ଼େଇ ହେଉଛି ପ୍ରତ୍ୟେକ ଚାଷୀର ସମସ୍ତ ବଳକା ଧାନ, ବିକ୍ରିଯୋଗ୍ୟ ବଳକା ଧାନ ତା ପରିବାର ପାଇଁ ରଖି ସାରିଲା ପରେ ବିକ୍ରିଯୋଗ୍ୟ ବଳକା ଧାନ ରାଜ୍ୟ ସରକାର ବିନା କଟନୀ ଛଟନୀରେ, ବିନା ମାନ ନିର୍ଦ୍ଧାରଣରେ କୁଇଣ୍ଟାଲ ପିଛା 3169 ଟଙ୍କା ଦିଅନ୍ତୁ। 3169 ଟଙ୍କା ଦେଇକରି କ୍ରୟ କରନ୍ତୁ ଏବଂ ଚାଷୀକି ତାର ଧାନ ବସ୍ତା ବା ଅଖା ପ୍ୟାକେଟ ତାର ମୂଲ୍ୟ ଏବଂ ପରିବହନ ଖର୍ଚ୍ଚ ଦିଅନ୍ତୁ। ଇଏ ଦାବି ହେଉଛି ଧାଡ଼ିକିଆ ଦାବି। ଏପର୍ଯ୍ୟନ୍ତ ସରକାର ଯେଉଁ ମଣ୍ଡି ଖୋଲିଛନ୍ତି, ସବୁ ମଣ୍ଡିରେ କଟନୀ ଛଟନୀ ହେଉଛି, ଏଫଏକ୍ୟୁ କଥା ଉଠୁଛି ଏବଂ ଚାଷୀମାନେ ମାସ ମାସ ଧରି ଅପେକ୍ଷା କରିଛନ୍ତି, ଧାନ ବିକ୍ରି ହେଇପାରୁନି। ସରକାର ମଣ୍ଡି ଯେଉଁ ଭଣ୍ଡାର ଘର ଏପର୍ଯ୍ୟନ୍ତ ଫାଙ୍କା କରିପାରିନାହାନ୍ତି, ଧାନ ଉଠାଉନାହାନ୍ତି, ବସ୍ତାର ମୂଲ୍ୟ ଦେଉନାହାନ୍ତି, ପରିବହନ ଖର୍ଚ୍ଚ ଦେଉନାହାନ୍ତି। ପ୍ରତିଦିନ ଆପଣ କାଲି ଦେଖିଥିବେ, ଯେଉଁମାନେ ଟେଲିଭିଜନ ବୈଦ୍ୟୁତିକ ଗଣମାଧ୍ୟମ ଅଛନ୍ତି, ଗତକାଲି ହେଇଛି, ପରଦିନ ହେଇଛି, ଉଭୟ ମହିଳା ଚାଷୀ, ପୁରୁଷ ଚାଷୀ ପୋଲିସ ସାଙ୍ଗରେ ଧସ୍ତାଧସ୍ତି, ରାସ୍ତା ଉପରେ, ରାସ୍ତାର ଇଏ ଆଗରେ ମଣ୍ଡି ପାଖରେ ବସିଛନ୍ତି ଶହ ଶହ ଚାଷୀ। ଏଇ ଅବସ୍ଥା, ଏ ଯେଉଁ ଯନ୍ତ୍ରଣା, ଇଏ ଯନ୍ତ୍ରଣା ଚାଷୀକି ହନ୍ତସନ୍ତ କରିଛି ଏବଂ ଚାଷୀ ବର୍ତ୍ତମାନ ଅନୁରୂପ ଉପାୟ ହେଇକରି ବସିଛି। ସେ ଦୃଷ୍ଟିରୁ ଆମେ ଦାବି ଯାହା କରିଛୁ, ସେଇ ଦାବି ଆମର ଚିରାଚରିତ ପୁରୁଣା ଦାବି। ବିନା କଟନୀ ଛଟନୀରେ 3169 ଟଙ୍କା ଦେଇକରି ଚାଷୀର ଧାନକୁ କିଣନ୍ତୁ। ନହେଲେ ଆପଣ ଆଉ ଗୋଟେ କଥା ହେଇଛି, ମୁଁ ଏଇ କଥାଟା କହିକିରି ସାରିଦେବି, ଆମର ଆଉ ଯଦି ସାଥୀ କିଏ ଥିବେ ମୋତେ ସପ୍ଲିମେଣ୍ଟ କରିବେ। କଥାଟା ହେଇଛି କ'ଣ ନା, କିଛି ସମୟରେ ଚାଷୀଙ୍କୁ ଉପହାସ କରାଯାଇଛି। କିଛି ସମୟରେ ଚାଷୀଙ୍କୁ ଉପହାସ କରାଯାଇଛି। କିଏ କରିଛନ୍ତି ନା, ସରକାର ତ ହାତରେ ନ ମାରି ଭାତରେ ମାରୁଛି। ଖୋଦ କୃଷିମନ୍ତ୍ରୀ ଯେ ଉପମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ, ଏମାନେ ବିଭିନ୍ନ ସମୟରେ ବିଳି ବିଳି ଡିଲିରିଆ ମାନେ ବିଳି ବିଳିଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ବାଉଳେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଗଲେ ସେଇଠି ବିଭିନ୍ନ ଉତ୍ସବ ଅନୁଷ୍ଠାନରେ ଯୋଗ ଦେଲା ବେଳେ କିଷାନ ତ ସର୍ବତ୍ର ଅଛନ୍ତି, ସର୍ବବିଦ୍ୟମାନ, ସର୍ବଶକ୍ତିମାନ ଅଛନ୍ତି, ସର୍ବଦୃଶ୍ୟମାନ କିଷାନ। କେଉଁଠି କିଷାନ ନାହାନ୍ତି? କିଷାନ ସମସ୍ୟା ନ କହିଲେ ବି ଏମାନେ ଆସିପାରିବେନି ସଭାମାନଙ୍କୁ। କିଏ ନୌଟଙ୍ଗୀ କହୁଛି, କିଏ କିଷାନମାନଙ୍କୁ
150 କୁଇଣ୍ଟାଲ,
150 କୁଇଣ୍ଟାଲ ଇଏ ଦେଉଛି, ସୀମା ନିର୍ଦ୍ଧାରଣ କରୁଛି, ତା ବାଦ ଦେଲାବେଳେ ଆମେ ଆଉ ନେଇପାରିବୁନୁ, 2300 ଟଙ୍କାରେ ନେବୁ, ଇଏ ଟଙ୍କା ଦେଇପାରିବୁନୁ, ଇନପୁଟ ସବସିଡି ଦେଇପାରିବୁନୁ, ବୋନସ୍ ଦେଇପାରିବୁନୁ ବୋଲି କହୁଛନ୍ତି। ତେଣୁ ଇଏ ଗୋଟେ ଉପହାସ। ସେଥିପାଇଁ ଆମେ ବରଗଡ଼ ଯେଉଁଟା ଆପଣଙ୍କୁ ଘୋଷଣା କରିଥିଲୁ ଆଗରୁ, ଆମେ ଲଢ଼େଇ ଦୁଇ ଜାଗାରେ ଆରମ୍ଭ କରିବୁ, ପ୍ରବଳ ଲଢ଼େଇ ଆରମ୍ଭ କରିବୁ। ଗୋଟେ ବରଗଡ଼ ଆଉ ଗୋଟେ ହେଉଛି ପାଟନାଗଡ଼।
ପାଟନାଗଡ଼ରେ ଏବେ ସମାବେଶ ହେବ 8-10 ଦିନ ଭିତରେ, ମାନେ ବଲାଙ୍ଗୀର ଜିଲ୍ଲାରେ ହେବ ସମାବେଶ ହେବ। ବରଗଡ଼ରେ ସମାବେଶ ହେଇଯାଇଛି, ମୁଁ ନିଜେ ଉପସ୍ଥିତ ଥିଲି, ପ୍ରଦେଶ କଂଗ୍ରେସ ସଭାପତି ଉପସ୍ଥିତ ଥିଲେ, ବହୁ ଆମର ପ୍ରଭାରୀ ଉପସ୍ଥିତ ଥିଲେ ଅଜୟ କୁମାର ଲଲୁ। ବରଗଡ଼ ଜିଲ୍ଲାପାଳଙ୍କୁ ସେଇଦିନ ଯାଇ ଭେଟିଛୁ, ଦାବିପତ୍ର ଦେଇଛୁ। ଆମେ ପଚାରିଛୁ ଆକ୍ଷରିକ ଭାବରେ ଯେ ମନ୍ତ୍ରୀ ଯେଉଁ କହିଲେ, ଯୋଗାଣ ମନ୍ତ୍ରୀ 150 କୁଇଣ୍ଟାଲ, ଏଇଟା ଅସଲ ସୀମା କି? ୟା ପରେ ଯଦି ଗୋଟେ ଚାଷୀ ପାଖରେ ଧାନ ଥାଏ, ବଳକା ଧାନ, ତାହେଲେ ଆପଣ ନେବେ ନା ନାହିଁ? ଆପଣ ଉପଯୋଗ 3169 ଦେଇ ନେବେ ନା ନାହିଁ? ଅବଶ୍ୟ ସେ ବିଚରା ଜିଲ୍ଲାପାଳ ମହୋଦୟ ଏ କଥାକୁ ଗ୍ରହଣ କଲେ। ତେଣୁ ଇଏ ସବୁ ସମସ୍ୟାକୁ ଆମେ ବର୍ତ୍ତମାନ କିଷାନକୁ ଡାକରା ଦେଇଛୁ। ସେ କିଷାନକୁ ଡାକରା ଦେଇଛୁ, କିଷାନ ରାସ୍ତା ଉପରେ ଏମିତି ରହିଲେ ଖାଲି ମଣ୍ଡିକି ଜଗିକିରି ହେବନି, କିଷାନକୁ ଲଢ଼େଇ ଭିତରକୁ ଆସିବାକୁ, ଲମ୍ଫ ପ୍ରଦାନ କରିବାକୁ ଡାକରା ଦେଇଛୁ। ସେ ଲଢ଼େଇ ହେଉଛି, ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ, ପ୍ରଦେଶ କିଷାନ କଂଗ୍ରେସ ବର୍ତ୍ତମାନ ଯେଉଁ ଡାକରାଟା ଦେଇଛି ତାକୁ କେମିତି ଆପଣମାନେ ରଖିବେ ସେଇଟାକୁ ଆପଣ ଦେଖିବେ, ଟିକେ ଗୁରୁତ୍ୱପୂର୍ଣ୍ଣ ଇଏ। ଫେବୃଆରୀ 10 ତାରିଖ ଆମର ଡାକରା ହେଉଛି, ଫେବୃଆରୀ 10 ତାରିଖରେ ସାରା ଓଡ଼ିଶାରେ ଇଏ ଦୁଇ ମନ୍ତ୍ରୀଙ୍କୁ ଘେରାଯିବ। 10 ତାରିଖଠୁ ଇଏ ଦୁଇ ମନ୍ତ୍ରୀଙ୍କୁ ଅଟକ ରଖିବା, ବାସନ୍ଦ କରିବା ଆରମ୍ଭ ହେବ। 10 ତାରିଖ ଦିନ itself, the same day, Kisan Congress ଶହ ଶହ ହଜାର ହଜାର କିଷାନମାନଙ୍କୁ ପୁରାପୁରି ମହେନ୍ଦ୍ର ତଟରୁ, ମହେନ୍ଦ୍ର ତନୟାରୁ ମହୋଦଧି ତଟ ପର୍ଯ୍ୟନ୍ତ ଯେତେ କିଷାନ ଅଛନ୍ତି, ଯେତେ ଗାଁ ଅଛି, ଯେତେ ପଞ୍ଚାୟତ ଅଛି, ଯେତେ ବ୍ଲକ ଅଛି, 314 ବ୍ଲକ, ନିର୍ବାଚନ ମଣ୍ଡଳୀ, ସହର, ଯେଉଁଠି କିଷାନ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏ ଦୁଇ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରିବେ। ଇଏ ଯେଉଁମାନେ ଉପହାସ କରିଛନ୍ତି କିଷାନମାନଙ୍କର ସମସ୍ୟା ପ୍ରତି, କିଷାନମାନଙ୍କୁ ଛୋଟ ନଜରରେ ଦେଖିଛନ୍ତି, ସେମାନଙ୍କର କୁଶ ପୁତ୍ତଳିକା ଦାହ ହେବ। ଫେବୃଆରୀ 10 ଦୁଇ ମନ୍ତ୍ରୀଙ୍କର କୁଶ ପୁତ୍ତଳିକାରେ ନିଆଁ ଲାଗିବ ସାରା ଓଡ଼ିଶାରେ, ଗାଁ ଗଣ୍ଡା, ପଞ୍ଚାୟତ, ବ୍ଲକ ଏବଂ ସହର ସଦର ମହକୁମା ପର୍ଯ୍ୟନ୍ତ। ତେଣୁ ଆମର ଏଇ ଯେଉଁ ପ୍ରତିବାଦ ହେବ, ୟାକୁ ଆପଣମାନେ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଏବଂ ସ୍ୱତନ୍ତ୍ର ଭାବରେ ରଖିବେ। ଆମେ କେବଳ ଆକୁ ଗୋଟେ କାମଚଳା ଆନ୍ଦୋଳନ ଭାବରେ ନେଇନୁ, ଆମେ ନେଇଛୁ କିଛି ଲଗାତାର ଏ ଆନ୍ଦୋଳନକୁ ଜାରି ରଖିବୁ, କିଛି ଆଗ୍ରେସିଭ କ୍ୟାମ୍ପେନ୍ ୟା ପରେ ଆରମ୍ଭ କରିବୁ। ଫେବୃଆରୀ 10 ପରେ ଆମେ ୟାକୁ ପୁରାପୁରି ମଣ୍ଡିରେ ଏବଂ ପଞ୍ଚାୟତରେ ସୀମିତ କରିବୁ, ଛାଡ଼ିବୁନି। ଆମେ କୌଣସି ମତେ ଏ ସମସ୍ୟା ଲାଘବ ନ ହେବା ପର୍ଯ୍ୟନ୍ତ, ପୁରା 3169 ନ ମିଳିବା ପର୍ଯ୍ୟନ୍ତ, ମାନ ନିର୍ଦ୍ଧାରଣ ବନ୍ଦ ନ ହେବା ପର୍ଯ୍ୟନ୍ତ, କଟନୀ ଛଟନୀ ବନ୍ଦ ନ ହେବା ପର୍ଯ୍ୟନ୍ତ, ଅଖା ଦାମ ନ ମିଳିବା ପର୍ଯ୍ୟନ୍ତ, ପରିବହନ ଖର୍ଚ୍ଚ ନ ମିଳିବା ପର୍ଯ୍ୟନ୍ତ, 24 ଘଣ୍ଟାରେ ଯେତେବେଳେ ଧାନ ଆସିବ, ଧାନ ଚାଷୀ ଆଣିକି ଆସିବ, ତା ନ ଉଠିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରଖିବୁ। ଆମର ଏଇ ଆଗ୍ରେସିଭ ମୋଡ କ୍ୟାମ୍ପେନ୍ଟା ଫେବୃଆରୀ 10ରେ ଆରମ୍ଭ ହେବ, ସବୁ ସଦର ମହକୁମାରେ ଆରମ୍ଭ ହେବ, ଗାଁ ଗଣ୍ଡା ପଞ୍ଚାୟତରେ ଆରମ୍ଭ ହେବ। ତେଣୁ ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆମର ନିବେଦନ, କିଷାନ କଂଗ୍ରେସ ଏଇଭଳିଆ ଗୋଟେ ବଡ଼ ଗଣତାନ୍ତ୍ରିକ ହେବ, କିନ୍ତୁ ଆକ୍ରମଣାତ୍ମକ, ଗଣତାନ୍ତ୍ରିକ ଆକ୍ରମଣାତ୍ମକ, ଶୃଙ୍ଖଳିତ, ନିଜେ ସଭାପତିଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଇଛି। ଆମେ ସେଦିନ କୁଶପୁତ୍ତଳିକା ଦାହ କରିବା ସହିତ ସେଇଦିନଠୁ ଏ ଦୁଇ ମନ୍ତ୍ରୀ ଓଡ଼ିଶାରେ ଯୁଆଡ଼େ ଯିବେ, ଚାଷୀ ଘେରାଉର ସମ୍ମୁଖୀନ ହେବେ, ଚାଷୀ ବିକ୍ଷୋଭର ସମ୍ମୁଖୀନ ହେବେ, ଚାଷୀ ଅସନ୍ତୋଷ ଯେଉଁ ରୂପ ନେଇପାରେ, ସେ ଗଣତାନ୍ତ୍ରିକ ଆନ୍ଦୋଳନ ଆମେ ନିଶ୍ଚୟ କହିବୁ, ଯେଉଁ ତାର ସମ୍ମୁଖୀନ ହେବେ। ତେଣୁ ସାମ୍ବାଦିକ ବନ୍ଧୁଗଣଙ୍କୁ ନିବେଦନ, ଆଉ ମୁଁ ବେଶୀ କିଛି ମୁଁ କହୁନି, ଆପଣମାନେ ୟାକୁ ଟିକେ ଠିକଣା ଭାଗରେ, ଠିକଣା ଢଙ୍ଗରେ ରଖିବେ ଏବଂ ଲୋକଙ୍କ ପାଖରେ ୟାକୁ ପହଞ୍ଚେଇବେ, ଏତିକି ନିବେଦନ କରୁଛୁ। ଆମେ ଫେବୃଆରୀ 10 ପରେ ପୁଣି ଥରେ ଆପଣମାନଙ୍କୁ ଭେଟିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।